ଆଜି ଆମର ହବାକୁ ଯାଉଛି ମୁଢ଼ି ପାଗ। ଲିଜା ଆମର କରୁଛି, ଦେଖିବା କେମିତି କରୁଛି ସିଏ। ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇକି ସବୁ ପାଗ କରୁଛି ଆଉ କେତେ ଭଲ ଲାଗୁଛି। ଏଠି ଆମର ଶୁଭମ ଚା ପିଇ ଲାଗିଛି। ଚା ଦେଖିଲାଣି ଶୁଭମ। ଶୁଭମ, ମୁଢ଼ି ପାଗ ଖାଇବୁ ଟିକେ? ଚାଲ ଦେଖିବା। ଆଉ ଆମର ଖୁଡ଼ି ଏଠି ସନ୍ଧ୍ୟାବେଳେ ନେଲ୍ ପଲିସ୍ ଲଗାଉଛନ୍ତି ବସିକି। ମାନେ ବୁଦ୍ଧିମାନର କାମ ହେଲା ଏଠି ଫ୍ୟାନ୍ ଲଗେଇକି ନେଲ୍ ପଲିସ୍ ଲଗାଉଛି। ହଉ ଚାଲ ଯିବା, ଲିଜା ଆମର ମୁଢ଼ି ପାଗ କରୁଛି କେମିତି ଦେଖିବା। ମୁଢ଼ିରେ ମିକ୍ସଚର ପଡ଼ିଛି, ତାପରେ ଏଠି ପିଆଜ କଟା ଚାଲିଛି, ତାପରେ କ'ଣ ମସଲା ମସଲି ରଖିକି ସବୁ ପକେଇବ। ତେଲ ପକେଇଛୁ ନା ନାଇଁ?
ତେଲ ପକେଇଛି, ମସଲା ପକେଇ ସାରିଲି।
ମସଲା ବି ପକେଇ ସାରିଲା କି ଏଠି ପାଠ ପଢୁଛି। ଆଉ ଭଳିଆ ମାନେ କ'ଣ କହନ୍ତି ଲିଜା? ନା। ହଁ, ଟ୍ୟାଲେଣ୍ଟେଡ ପିଲା ମାନେ ଏ ଦୁନିଆରେ, ଏ ସଂସାରରେ, ପୃଥିବୀରେ ପାଇବନି ଆ ଭଳିଆ ଟ୍ୟାଲେଣ୍ଟେଡ ପିଲା। ମାନେ ବହୁତ ଟ୍ୟାଲେଣ୍ଟ ଆ ଭିତରେ ଖୁନ୍ଦି ହେଇକି ଅଛି। ଏ ପୁଅ, ତ ହାତ ରଖିନି, ସେତିକି ଥାଉ ବା। ଲିପା ଆସେ।
ଲିପା ଆସେ।
ପୁଅ, ଅନ୍ଧାର ଛାଡ଼।
ଲିପା ଆସେ।
ଆମର ଦେଖନ୍ତୁ ମୁଢ଼ି ପାଗ ହେଇଗଲା। ଆ ଦେହରେ ଟିକେ କ'ଣ କହିଲୁ, କଞ୍ଚା ଲଙ୍କା ପଡ଼ିଥାନ୍ତା। ଭଲ ଲାଗୁଛି। ଏମିତି ଯେତେବେଳେ ଇଚ୍ଛା ହେବ ଆପଣମାନେ ଏମିତି ଟିକେ ପାଗ ଫାଗ କରିକି ଖାଆନ୍ତୁ, ମନକୁ ଖୁସି ଲାଗିବ, ପେଟ ବି ଶାନ୍ତି ହେବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଟିକେ ସାନ ଭଉଣୀର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.